ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଦେଇଥିବା ସୁନ୍ଦର ସୁଯୋଗ ସକାଶେ ପ୍ରଭୁଙ୍କର ଗୌରବ ହେଉ। ଆସୁ ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ମାନେ ଆଲୋଚନା କରୁ। ପ୍ରାର୍ଥନାର ଉତ୍ତର ନ ପାଇବାର କେତୋଟି କାରଣ। ଆଜି ଜଗତ ମଧ୍ୟରେ ଅନେକ ବ୍ୟକ୍ତି ପ୍ରାର୍ଥନା କରନ୍ତି, ଅନେକ ବିଶ୍ୱାସୀ ବିଶ୍ୱାସିନୀ, ପ୍ରଭୁଙ୍କର ସଦ୍ଭକ୍ତ ଦାସ ଦାସୀ ସମସ୍ତେ ପ୍ରାର୍ଥନା କରନ୍ତି, କିନ୍ତୁ ସେମାନଙ୍କ ପ୍ରାର୍ଥନାର ଉତ୍ତର ପ୍ରାୟତଃ ମିଳିନଥାଏ। ଯେଉଁମାନେ କି ପରେ ହତାଶ ନିରାଶ ହୋଇଯାଇଥାନ୍ତି, ସେମାନେ ପ୍ରାର୍ଥନା କରନ୍ତି କିନ୍ତୁ ସେମାନଙ୍କ ପ୍ରାର୍ଥନାର ଉତ୍ତର ଆସିନଥାଏ। ଆଜି ଅନେକଙ୍କର ଜୀବନ ମଧ୍ୟରେ ଯଦି ଆମେ ପଚାରିବା, ତାହେଲେ ସେମାନେ ଏହିଭଳି ହିଁ କହିପାରିବେ, ମୁଁ ପ୍ରାର୍ଥନା କରେ କିନ୍ତୁ ମୋ ପ୍ରାର୍ଥନାର ପରମେଶ୍ୱର ଉତ୍ତର ଦେଉନାହାନ୍ତି। ଆଜି ଅନେକ କହିବେ, ଆଜି ଅନେକ ଯେଉଁମାନେ ବିଶ୍ୱାସୀ ବିଶ୍ୱାସିନୀ, ପ୍ରତ୍ୟେକ ପ୍ରଭୁଙ୍କର ସଦ୍ଭକ୍ତ ସମସ୍ତେ ଏମାନେ କହିବେ ଯେ ମୁଁ ପ୍ରାର୍ଥନା କରେ କିନ୍ତୁ ପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ମୋ ଜୀବନ ମଧ୍ୟରେ ପ୍ରାର୍ଥନା ପ୍ରଭୁ ଶୁଣି ନାହାନ୍ତି, ଏପର୍ଯ୍ୟନ୍ତ ପରମେଶ୍ୱର ମୋ ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି। ହେ ମୋର ପ୍ରିୟ ଲୋକମାନେ, ଆଜି ଅଳ୍ପ ସମୟ ଆପଣମାନଙ୍କ ନିକଟ ମୁଁ ରଖିବା ପାଇଁ ଚାହେଁ ଯେ ପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନା କାହିଁକି ଶୁଣନ୍ତି ନାହିଁ? କ'ଣ ସେ ପରମେଶ୍ୱର ବଧିର କି? ବାଇବେଲ ପ୍ରକାଶ କରେ ଯେ କର୍ଣ୍ଣ ରୋପଣ କଲେ ସେ କି ଶୁଣିବେ ନାହିଁ? ବାଇବେଲ ପ୍ରକାଶ କରେ ଆମ୍ଭ ନିକଟରେ ପ୍ରାର୍ଥନା କର ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା ବୋଲି ବାଇବେଲ ପ୍ରକାଶ କରେ। ସଙ୍କଟ ସମୟରେ ଆମ୍ଭକୁ ଡାକ ତହିଁରେ ଆମ୍ଭେ ତୁମକୁ ଉଦ୍ଧାର କରିବା ବୋଲି ବାଇବେଲ ପ୍ରକାଶ କରେ। ଆମ୍ଭ ନିକଟରେ ମାଗ ତହିଁରେ ଆମ୍ଭେ ତୁମକୁ ଦେବା ବୋଲି ବାଇବେଲ ପ୍ରକାଶ କରେ। ହେଲେ ଆମ୍ଭେମାନେ ମାଗୁଅଛୁ କିନ୍ତୁ ଆମ୍ଭେମାନେ ପାଇପାରୁନୁ କାହିଁକି? ତାହା ଈଶ୍ୱରଙ୍କର ଗଲତି ନୁହେଁ, ତାହା ତ ଆମମାନଙ୍କର ଉପରେ କିଛି ଡିଫେକ୍ଟ ରହିଅଛି, ଆମମାନଙ୍କର ମଧ୍ୟରେ କିଛି ଗଲତି ରହିଅଛି, ଯଦ୍ୱାରା କି ଆମ୍ଭେମାନେ କରୁଥିବା ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚୁ ନାହିଁ, ଯଦ୍ୱାରା କି ଆମ୍ଭେମାନେ ଉତ୍ତର ପାଇପାରୁନାହୁଁ। ଆଉ ଯଦି ତାହା ଡାଇରେକ୍ଟ ପ୍ରଭୁଙ୍କ ନିକଟକୁ ଯାଏ, ହେ ମୋର ପ୍ରିୟ ଲୋକମାନେ, ମୁଁ ତ କହିବି ତାହା କେବେ ହେଲେ ମଧ୍ୟ ଉତ୍ତରହୀନ ହୋଇ ରହିବ ନାହିଁ। ଯଦି ପ୍ରଭୁଙ୍କ ନିକଟକୁ ଯାଏ, ତା ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ଉତ୍ତର ଆଣିଦେଇଥାଏ। କିନ୍ତୁ ଆମ୍ଭେମାନେ ଯେଉଁ ପ୍ରାର୍ଥନା କରୁଅଛୁ, ଆମମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପହଞ୍ଚୁଛି କି ନାହିଁ? ଯେ ଆମ୍ଭେମାନେ ଯେଉଁ ପ୍ରାର୍ଥନା କରୁଛୁ, ଆମ୍ଭେମାନେ ପ୍ରାର୍ଥନା କରିବାର ଉତ୍ତର ନ ଆସିବାର କାରଣ ହେଉଛି ଯେ ଆମ୍ଭମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଯାଇ ଶୁଣାଯାଉନାହିଁ। ତେଣୁ ପ୍ରଭୁ ଆମ୍ଭମାନଙ୍କ ପ୍ରାର୍ଥନା ନ ଶୁଣିବାର କାରଣ ବା ପ୍ରଭୁଙ୍କ ନିକଟରେ ଆମ୍ଭମାନଙ୍କର ପ୍ରାର୍ଥନା ନ ପହଞ୍ଚିବାର କେତୋଟି କାରଣ ବିଷୟରେ ଆଜି ଅଳ୍ପ ସମୟ ଆମେମାନେ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ କୃପା କରନ୍ତୁ। ପ୍ରଥମ ବିଷୟ ଯାହାକି ଲେଖାଯାଉଛି ଯାକୁବ ପୁସ୍ତକ 4 ଅଧ୍ୟାୟର 3 ପଦ, ମନ୍ଦ ଅଭିପ୍ରାୟରେ ଯେଉଁମାନେ ପ୍ରାର୍ଥନା କରନ୍ତି, ମନ୍ଦ ଅଭିପ୍ରାୟରେ ଯେଉଁମାନେ ପ୍ରଭୁଙ୍କ ନିକଟରେ ମାଗନ୍ତି, ସେ ପ୍ରଭୁ ସେମାନଙ୍କର କଥା ଶୁଣିବେ ନାହିଁ। କାରଣ ଆମର ପରମେଶ୍ୱର ମନ୍ଦ ପରମେଶ୍ୱର ନାହାନ୍ତି। ସେ ମନ୍ଦରେ କାହାକୁ ପରୀକ୍ଷା କରନ୍ତି ନାହିଁ କି ସେ ମନ୍ଦରେ କାହାକୁ ଦାନ କରନ୍ତି ନାହିଁ। ମନ୍ଦ ଅଭିପ୍ରାୟରେ ଯେଉଁମାନେ ମାଗନ୍ତି, ସେ ମନ୍ଦ ଅଭିପ୍ରାୟରେ ମାଗୁଥିବା ବ୍ୟକ୍ତିମାନେ କେବେ ମଧ୍ୟ ଈଶ୍ୱରଙ୍କ ନିକଟରୁ କିଛି ମଧ୍ୟ ଉତ୍ତର ପାଇପାରିବେ ନାହିଁ। ଦ୍ୱିତୀୟ ବିଷୟ, ଯେଉଁମାନେ ପ୍ରଭୁଙ୍କର ଯୋଜନା ବାହାରେ ପ୍ରାର୍ଥନା କରନ୍ତି, ମାଥିଉ 20ର 20 ପଦରୁ 22 ପଦ କହେ, ପ୍ରଭୁଙ୍କର ଯୋଜନା ଗୋଟେ ପ୍ରକାର ରହିଥିବ, କିନ୍ତୁ ଆମ୍ଭେମାନେ ପ୍ରାର୍ଥନା କରୁଛୁ, ମାଗୁଛୁ, ଆମ୍ଭମାନଙ୍କର ନିଜ ଇଚ୍ଛା ନିଜ ଯୋଜନା ଅନୁସାରେ ଯାହା ମାଗୁଛୁ, ତେଣୁ ପରମେଶ୍ୱର ଆମମାନଙ୍କୁ ଦେବେ ନାହିଁ। କାରଣ ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୋଜନା କରନ୍ତି, କାରଣ ପ୍ରଭୁ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସେ ପ୍ରଭୁ ତୁମମାନଙ୍କର ଫ୍ୟୁଚର ବିଷୟ ଯୋଜନା କରିଅଛନ୍ତି। ତେଣୁ ଯଦି ଆମ୍ଭେମାନେ ତାଙ୍କ ଯୋଜନା ବାହାରେ ଯଦି ପ୍ରାର୍ଥନା କରୁ, ତାହେଲେ ସେ ପରମେଶ୍ୱର ଶୁଣିବେ ନାହିଁ। ତୃତୀୟ ବିଷୟ, ସନ୍ଦେହ ବା ଦ୍ୱିମନା ହେଇ ଯଦି ଆମେ ପ୍ରାର୍ଥନା କରୁଅଛୁ, ତାହେଲେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିବେ ନାହିଁ। ବାଇବେଲ ପ୍ରକାଶ କରେ ଯାକୁବ ପୁସ୍ତକ 1ର 5 ପଦରୁ 7 ପଦ, ଯେଉଁମାନେ ଦ୍ୱିମନା ହେଇ ପ୍ରାର୍ଥନା କରନ୍ତି, ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ସେମାନେ ଯାହା ପ୍ରାର୍ଥନା କରନ୍ତି, ସେମାନେ ନିଜେ ବୁଝନ୍ତି ନାହିଁ, ତ ପରମେଶ୍ୱରଙ୍କୁ କ'ଣ କହିବେ? କାରଣ ସେମାନେ ଯାହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନେ ସେ ପ୍ରାର୍ଥନା ମଧ୍ୟରେ ସେମାନଙ୍କର କୌଣସି ନିଶ୍ଚିନ୍ତତା ନାହିଁ। ତେଣୁ ବାଇବେଲ ପ୍ରକାଶ କରେ, ଯେଉଁମାନେ ସନ୍ଦେହ କରି ପ୍ରାର୍ଥନା କରନ୍ତି, ଯେଉଁମାନେ ଦ୍ୱିମନା ହେଇ ପ୍ରାର୍ଥନା କରନ୍ତି, ସେମାନେ ପ୍ରଭୁଙ୍କ ଠାରୁ କିଛି ପାଇବେ ନାହିଁ। ଚତୁର୍ଥ ବିଷୟ, ଯେଉଁମାନେ ବିଶ୍ୱାସହୀନ ହେଇ ପ୍ରାର୍ଥନା କରନ୍ତି, ଯେଉଁମାନଙ୍କଠାରେ କୌଣସି ବିଶ୍ୱାସ ନାହିଁ, ବିନା ବିଶ୍ୱାସରେ ଜଷ୍ଟ ନାମ ମାତ୍ରକେ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କ ଠାରୁ କିଛି ପାଇବେ ନାହିଁ। ଚତୁର୍ଥ ବିଷୟ, ପାପ ଓ ଅଧର୍ମ ସକାଶେ ମଧ୍ୟ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଯଦି ଆମ୍ଭେମାନେ ଅଧର୍ମକୁ ଆଦର କରିବା ଆପଣା ମନ ମଧ୍ୟରେ, ଆଉ ଯଦି ପ୍ରଭୁଙ୍କୁ ଡାକିବା, ପ୍ରଭୁ ମୋ ପ୍ରାର୍ଥନା ଶୁଣ ବୋଲି କହିଲେ, ପରମେଶ୍ୱର ପ୍ରାର୍ଥନା ଶୁଣିବେ ନାହିଁ। ଗୀତ ସଂହିତା 66ର 18 ପଦ କହେ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଏଇଭଳି ମଧ୍ୟ କହେ ଯିଶାଇୟ ପୁସ୍ତକ ତାର 59ର 2 ପଦ, ଈଶ୍ୱରଙ୍କ ଏବଂ ଆମମାନଙ୍କ ମଧ୍ୟରେ ଆମମାନଙ୍କର ପାପ ହିଁ ବିଚ୍ଛେଦ କରିଥାଏ ଆମମାନଙ୍କୁ। ଯୋହନ ପୁସ୍ତକ 9ର 31 ପଦ କହେ, ପ୍ରଭୁ ପାପୀମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ହେ ମୋର ପ୍ରିୟମାନେ, ଆଜି ଆମମାନେ ଅଧର୍ମକୁ ଯଦି ଆମ ହୃଦୟ ମଧ୍ୟରେ ଆଦର କରି, ମନ ମଧ୍ୟରେ ଅଧର୍ମକୁ ରଖି, ଅଧର୍ମ ବୋଲି କହିଲେ ସମସ୍ତ ପାପ, ଏଇ ପାପକୁ ଆମେ ଯଦି ହୃଦୟ ମଧ୍ୟରେ ରଖି ଯଦି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଶୁଣିବେ ନାହିଁ। ଆଜି ତୁମର ପ୍ରାର୍ଥନା ପରମେଶ୍ୱର ନ ଶୁଣିବାର ଚତୁର୍ଥ କାରଣ ବା ତୁମର ପ୍ରାର୍ଥନାର ଉତ୍ତର ନ ଆସିବାର ଚତୁର୍ଥ କାରଣ, ପାପ ସତ୍ତ୍ୱେ, ଅଧର୍ମ ସତ୍ତ୍ୱେ, ଅଧର୍ମକୁ ଆଦର କରି ପ୍ରାର୍ଥନା କରୁଥିବା ସତ୍ତ୍ୱେ ସେ ପ୍ରଭୁ ତୁମର ପ୍ରାର୍ଥନା ଶୁଣୁନାହାନ୍ତି। ପଞ୍ଚମ ବିଷୟ, ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରୁ, ଆମ୍ଭେମାନେ କେବଳ ଆମର ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା କରିଥାଉ। ବାଇବେଲ ପ୍ରକାଶ କରେ ପଞ୍ଚମ ବିଷୟ ଯେ କ୍ଷମା ନ କରିବା ସତ୍ତ୍ୱେ, ଆମ୍ଭେମାନେ ଅନ୍ୟକୁ କ୍ଷମା ନ କରିବା ସତ୍ତ୍ୱେ ପ୍ରଭୁ ମଧ୍ୟ ଆମ୍ଭମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ଆମମାନଙ୍କର ଭାଇମାନଙ୍କୁ ଯଦି ଆମେ କ୍ଷମା ନ କରିବା, ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ବାଇବେଲ ପ୍ରକାଶ କରେ ମାଥିଉ ତାର 6ର 14 ପଦ ଏବଂ 15 ପଦ, ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟର 25 ପଦ ଏବଂ 26 ପଦ କହେ, ଯଦି ଆମମାନେ ଅନ୍ୟମାନଙ୍କୁ କ୍ଷମା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ କ୍ଷମା କରିବେ। ଯଦି ଆମମାନଙ୍କର କୌଣସି ବିରୁଦ୍ଧାଚରଣ ରହିଅଛି ଯଦି ଭାଇମାନଙ୍କ ମଧ୍ୟରେ, ତାହେଲେ ସର୍ବପ୍ରଥମେ ନୈବେଦ୍ୟ ନେବା ପୂର୍ବରୁ ତା ବାଟରେ ଥୋଇଦେଇ ପ୍ରଥମେ ମାନେ କ୍ଷମା ମାଗିବାକୁ ଯିବାର ଅଛି, ସେମାନଙ୍କର ହାତ ମିଳାଇବାକୁ ଦରକାର। ତାପରେ ଆମମାନଙ୍କ ନୈବେଦ୍ୟ ନେଇକରି ଉତ୍ସର୍ଗ କଲେ ସେ ପରମେଶ୍ୱର ଗ୍ରହଣ କରିବେ ବୋଲି ବାଇବେଲ ମଧ୍ୟ ପ୍ରକାଶ କରେ। ମୋର ପ୍ରିୟମାନେ, ତ ଆମ୍ଭେମାନେ ଯେଉଁ ଉତ୍ତର ନ ପାଇବାର ପଞ୍ଚମ କାରଣ ଯେ ଆମ୍ଭେମାନେ ଅନ୍ୟମାନଙ୍କୁ କ୍ଷମା କରୁନାହୁଁ, ତେଣୁ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଷଷ୍ଠ କାରଣ, କଠିନ ହୃଦୟ ସକାଶୁ। ଆଜି ଅନେକଙ୍କ ହୃଦୟ କଠିନ ହୋଇଯାଇଅଛି। ସେମାନେ ପ୍ରଭୁଙ୍କର ସ୍ୱରକୁ ଶୁଣନ୍ତି ନାହିଁ, ପ୍ରଭୁଙ୍କୁ ଅମାନ୍ୟ କରନ୍ତି। ସେ ପ୍ରଭୁଙ୍କୁ ଅମାନ୍ୟ କରି ଗୋଟେ କଠିନ ହୃଦୟର ସହିତ ରହିଯାଇଥିବା ସତ୍ତ୍ୱେ ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ସେମାନେ ଡାକିଲେ ମଧ୍ୟ ପ୍ରଭୁ ଶୁଣନ୍ତି ନାହିଁ, ଉତ୍ତର ଦିଅନ୍ତି ନାହିଁ। ହିତୋପଦେଶ ପୁସ୍ତକ ତାର 1 ଅଧ୍ୟାୟର 24 ପଦରୁ 28 ପଦ, ପୁଣି ଜିଖରିୟ ତାର 7 ଅଧ୍ୟାୟର 12 ପଦ ଏବଂ 13 ପଦ କହେ ଯେ କଠିନ ହୃଦୟ ସକାଶୁ, ସେମାନଙ୍କର କଠିନ ହୃଦୟ ସକାଶୁ ପରମେଶ୍ୱର ମଧ୍ୟ ସେମାନେ ଡାକିବା ବେଳେ ସେ ଉତ୍ତର ଦେବେ ନାହିଁ। ଆଜି ତୁମର କଠିନ ହୃଦୟ ସକାଶୁ ପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ ନାହିଁ। ସପ୍ତମ କାରଣ ଯେ ପ୍ରଭୁ କାହିଁକି ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ, ତାର ସପ୍ତମ କାରଣ, ବ୍ୟବସ୍ଥା ନ ଶୁଣିବାରୁ ବା ପ୍ରଭୁଙ୍କର ବାକ୍ୟକୁ ନ ଶୁଣିବାରୁ ପ୍ରଭୁ ମଧ୍ୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ବାଇବେଲ ପ୍ରକାଶ କରେ ହିତୋପଦେଶ ପୁସ୍ତକ 28ର 9 ପଦ, ଯେଉଁ ବ୍ୟକ୍ତି ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣକୁ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ ବୋଲି ବାଇବେଲ ପ୍ରକାଶ କରେ। ଯଦି ଆମେ ପ୍ରଭୁଙ୍କର ସ୍ୱରକୁ ଶୁଣିବା ନାହିଁ, ଜଷ୍ଟ ପ୍ରଭୁଙ୍କର ବାକ୍ୟ ଶୁଣିବା ବଦଳରେ ଯଦି ଆମେ ଶୋଉଥିବା, ବାକ୍ୟ ଶୁଣିବା ସମୟରେ ଆମେ ଯଦି ଘୁମାଉଥିବା, ଯଦି ପ୍ରଭୁଙ୍କର ସ୍ୱର ଶୁଣିବା ନାହିଁ, ଆମର ପାଳି ଆସିଲେ ଯଦି ଆମ୍ଭେ ଯଦି ପ୍ରଭୁଙ୍କ ନିକଟକୁ ଜଣାଇବା, ତାହେଲେ ପ୍ରଭୁ କିଭଳି ଶୁଣିବେ? ତେଣୁ ମୋର ପ୍ରିୟ ଲୋକମାନେ, ଯେଉଁମାନେ ବାକ୍ୟ ଶୁଣିବା ସମୟରେ ଶୁଅନ୍ତି ବା ବାକ୍ୟକୁ କ'ଣ ଶୁଣନ୍ତି ନାହିଁ, ସେମାନଙ୍କର ପ୍ରାର୍ଥନା ମଧ୍ୟ ପରମେଶ୍ୱର ଶୁଣିବେ ନାହିଁ ଆଉ ସେମାନଙ୍କର ପ୍ରାର୍ଥନା ଘୃଣାର ବିଷୟ ହେବ। ଅଷ୍ଟମ ବିଷୟ, ଅମାନବିକତା ସକାଶେ ପରମେଶ୍ୱର ପ୍ରାର୍ଥନା ଶୁଣିବେ ନାହିଁ। ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣରୁଦ୍ଧ କରେ, ସେ ଆପେ ଡାକିବ କିନ୍ତୁ ଉତ୍ତର ପାଇବ ନାହିଁ ବୋଲି ବାଇବେଲ ପ୍ରକାଶ କରେ। ହିତୋପଦେଶ ପୁସ୍ତକ 21ର 13 ପଦ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅମାନବିକତା ସକାଶେ ଆଜି ଆମମାନେ ଅନ୍ୟମାନଙ୍କୁ ସାହାଯ୍ୟ ନ କରିବା ଦ୍ୱାରା, ଅନ୍ୟମାନଙ୍କୁ କୌଣସି ଉପକାର ନ କରିବା ଦ୍ୱାରା ସେ ପ୍ରଭୁ ମଧ୍ୟ ଆମମାନଙ୍କୁ ଉପକାର କରିବେ ନାହିଁ। ସେ ପ୍ରଭୁ ମଧ୍ୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଆମେ ଯଦି ଦୀନହୀନମାନଙ୍କୁ ଯଦି ଦେଖୁ, ସେମାନେ ଡାକୁଥିବା ସମୟରେ ଆମମାନେ କର୍ଣ୍ଣରୁଦ୍ଧ କରିଦେଉ, ତ ତେଣୁ ପରମେଶ୍ୱର ମଧ୍ୟ ଗୋଟେ ଦିନ ସେ ମଧ୍ୟ କର୍ଣ୍ଣରୁଦ୍ଧ କରିବେ। ତେଣୁ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ନ ଶୁଣିବାର ବା ପ୍ରଭୁ ତୁମମାନଙ୍କର ପ୍ରାର୍ଥନା ନ ଶୁଣିବାର, ଉତ୍ତର ନ ଦେବାର ଅଷ୍ଟମ କାରଣ ଯେ ଅମାନବିକତା ସକାଶେ। ନବମ କାରଣ ଯେ ଗର୍ବ ସକାଶେ। ଆତ୍ମିକ ଗର୍ବ, ଧନ ସମ୍ପତ୍ତିର ଗର୍ବ, ଶାରୀରିକ ଗର୍ବ, ବାହୁବଳର ଗର୍ବ, ସମ୍ମାନର ଗର୍ବ, ଏହି ସମସ୍ତ ଗର୍ବ ସକାଶୁ ମଧ୍ୟ ପରମେଶ୍ୱର ପ୍ରାର୍ଥନା ଶୁଣିବେ ନାହିଁ। ବାଇବେଲ ପ୍ରକାଶ କରେ, ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି ବୋଲି ଲେଖାଯାଏ। ଗର୍ବୀଙ୍କୁ ସେ ଦୂରରୁ ଚିହ୍ନନ୍ତି ବୋଲି ବାଇବେଲ ପ୍ରକାଶ କରେ। ହେ ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ କୃପା କରନ୍ତୁ। ସେ ପରମେଶ୍ୱର ଗର୍ବୀକୁ କ'ଣ କରନ୍ତି? ପ୍ରତିରୋଧ କରନ୍ତି। ତେଣୁ ଗର୍ବୀ ମନୁଷ୍ୟମାନେ ପ୍ରଭୁଙ୍କଠାରେ କୌଣସି ମଧ୍ୟ ଉତ୍ତର ପାଇବେ ନାହିଁ। ଥିଲା ନବମ କାରଣ। ତେଣୁ ପ୍ରଭୁ ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରି କଢ଼େଇ ନିଅନ୍ତୁ। ମୋର ପ୍ରିୟ ଲୋକମାନେ, ଯଦି ଏଇ 9 ଗୋଟି କାରଣରୁ କୌଣସି ଗୋଟିଏ ମଧ୍ୟ କାରଣ ଯଦି ତୁମମାନଙ୍କ ଜୀବନ ମଧ୍ୟରେ ରହିଅଛି ବା ଆମମାନଙ୍କ ଜୀବନ ମଧ୍ୟରେ ରହିଅଛି, ଆସୁ ଆପଣାର ଜୀବନକୁ ଆମମାନେ ସଜାଡ଼ୁ ଆଉ ପ୍ରଭୁଙ୍କୁ କହୁ, ପ୍ରଭୁ ମୋତେ କ୍ଷମା କର, ପ୍ରଭୁ ମୋତେ କ୍ଷମା କର। ଆଜି ଦିନଠାରୁ ଏହି ଗୁଣକୁ ମୁଁ ପରିତ୍ୟାଗ କରିବି, ଏହି କାରଣକୁ ମୁଁ ପରିତ୍ୟାଗ କରିବି। ମୁଁ ମନ୍ଦ ଅଭିପ୍ରାୟରେ ମାଗୁଛି କି, ଆଜିଠାରୁ ମନ୍ଦ ଅଭିପ୍ରାୟରେ ମାଗିବି ନାହିଁ। ମୁଁ କ'ଣ ଜାଣିଛନ୍ତି, ପ୍ରଭୁଙ୍କ ଯୋଜନା ବାହାରେ ମାଗୁଛି କି, ଆଜିଠାରୁ ଯୋଜନା ବାହାରେ ମାଗିବି ନାହିଁ। ସନ୍ଦେହ ହେଇ ମାଗୁଅଛି କି, ଦ୍ୱିମନା ହେଇ ମାଗୁଛି କି, ବିଶ୍ୱାସ ଶୂନ୍ୟ ହେଇକି ମାଗୁଛି କି, ଆଜିଠାରୁ ମୁଁ ସେଇଭଳିଆ ମାଗିବି ନାହିଁ। ପାପ ଅଧର୍ମକୁ ଆଦର କରି ମୁଁ ମାଗୁଅଛି କି, ଆଜିଠାରୁ ମୁଁ ସେଇଭଳି ମାଗିବି ନାହିଁ। ମୁଁ ଅନ୍ୟମାନଙ୍କୁ କ୍ଷମା ନ କରି ମୁଁ ପ୍ରାର୍ଥନା କରୁଛି କି, ଆଜିଠାରୁ ଅନ୍ୟମାନଙ୍କୁ କ୍ଷମା ପ୍ରାର୍ଥନା ମୁଁ କରିବି ଏବଂ ପ୍ରାର୍ଥନା କରିବି। ଏଇ ଡିସିସନ୍ ନେଉ ଆମ୍ଭେମାନେ। କଠିନ ହୃଦୟର ସହିତ ଆମେ ମାଗିବା ନାହିଁ। ଏକ ସଫ୍ଟ, ଏକ କୋମଳ ହୃଦୟର ସହିତ, ନିର୍ମଳ ସହିତ ଆମେ ପ୍ରାର୍ଥନା କରିବା। ବ୍ୟବସ୍ଥାକୁ ଶୁଣିବା, ଈଶ୍ୱରଙ୍କର ବାକ୍ୟକୁ ଶୁଣି ପ୍ରାର୍ଥନା କରିବା। ମାନବିକତାକୁ ଆମେ ମନେ ପକାଇବା। ମୋର ପ୍ରିୟ ଲୋକମାନେ, ଗର୍ବ ନ ହେଇ ନମ୍ରଶୀଳ ହେଇ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କର। କାରଣ ବାଇବେଲ ଲେଖା ଅଛି, ନମ୍ର ଲୋକମାନେ ସଦାପ୍ରଭୁଙ୍କଠାରୁ ଆଶୀର୍ବାଦ ବଢ଼ାଇବେ, ଅନୁଗ୍ରହ ବଢ଼ାଇବେ ବୋଲି ବାଇବେଲ ପ୍ରକାଶ କରେ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ପ୍ରଭୁଠାରେ ସମର୍ପିତ ହୁଅନ୍ତୁ। ଆପଣ ଆପଣଙ୍କୁ ପରଖନ୍ତୁ। ଆପଣ ଆପଣଙ୍କୁ ପରଖି ଜୀବନ ମଧ୍ୟରେ ଆଗକୁ ବଢ଼ନ୍ତୁ, ପ୍ରଭୁଙ୍କ ଠାରୁ ଉତ୍ତର ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆମେନ୍।